ଆରେ ବୋଉ, ତୋ କଥାରେ ଆକାଶଟା ଛିଡ଼ି ପଡ଼ିବ, ଏ ବସୁଧାଟା ଦି ଫାଳ ଫାଟିଯିବ। ଆରେ ଯାହାକୁ ମୁଁ ବଡ଼ ବୁଢ଼ୀ ଆସନରେ ବସେଇ ପୂଜା କରୁଛି, ମୁଁ ତାକୁ ବାହା ହେବି। ଶୁଣ ବୋଉ, ତୁ ତୋ ପ୍ରସ୍ତାବ ଫେରେଇ ନେ, ତା ନହେଲେ ପରଶୁରାମ ଚାଞ୍ଚେ ମାତୃ ହତ୍ୟା କରିବାକୁ କେବେ ବି ପଛେଇଦେବିନି।
ଯେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି କେବେ ବଦଳାଇ ପାରିବିନି।
କିନ୍ତୁ କାହିଁକି?
କାହିଁକି ନା ପ୍ରତିଶ୍ରୁତିବଦ୍ଧ ଦଶରଥ ଆଜି କୈକେୟୀ ପାଖରେ ବନ୍ଧା ପଡ଼ିଛନ୍ତି।
କୁହନ୍ତୁ ଡାଡ, ଏବେ ପ୍ରତିବାଦ ନ କରି ଆପଣ ନୀରବ ରହିଛନ୍ତି କାହିଁକି? କୁହନ୍ତୁ ଡାଡ, କୁହନ୍ତୁ।
କୁହନ୍ତୁ ଡାଡ, ଏମିତି କଣ ଘଟି ଯାଇଛି ଯୋଉଥିପାଇଁ କି ଆପଣ ମାଉସୀଙ୍କର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି? କୁହନ୍ତୁ ଡାଡ, କୁହନ୍ତୁ।
କୁହନ୍ତୁ ଅଙ୍କଲ, ଏମିତି କଣ ଦୁର୍ବଳତା ଲୁଚି ରହିଛି ନିଜକୁ ଆପଣ ଅସହାୟ ମନେ କରୁଛନ୍ତି? କୁହନ୍ତୁ ଅଙ୍କଲ, କୁହନ୍ତୁ।
କୁହନ୍ତୁ ଡାଡ, କୁହନ୍ତୁ।
କୁହନ୍ତୁ ଅଙ୍କଲ, କୁହନ୍ତୁ।
ଡାଡ, କୁହନ୍ତୁ।
କିଛି ପଚାର ନା, କିଛି ପଚାର ନା ମତେ, ମୁଁ କିଛି କହିପାରିବିନି। ମୁଁ କେବଳ ଏତିକି କହିବି, ଜାନକୀର କଥା ରହିବ, ଆଉ ତା ନହେଲେ ତମେ ମାନେ ମୋ ମଲା ମୁହଁ ଦେଖିବ।
ଏ ଭାଇ, ମୋ ଭାଗ୍ୟଟା ପଥର ତଳେ କି ପଥର ତଳେ ମୁଁ ଜାଣିନି, କିନ୍ତୁ ଡାଡଙ୍କର ଏଇ କଥା ପଦକ ମୋ ଭାଗ୍ୟକୁ ପଥର ତଳେ ଚାପିଦେଲା।
କାବେରୀ,
ମୁଁ ଏବେ କଣ କରିବି ଭାଇ? ମୁଁ କଣ କରିବି? ମାଉସୀ, ଏମିତି କିଏ ଦେଖୁ ହେଇଥିଲି, ମତେ କୋଳରେ ବସେଇ ଜହ୍ନ ମାମୁଁ ଦେଖେଇଛ। ତମ ସ୍ନେହ ଆଦର ପାଇଁ ମୋ ମାର ପଣତ କାନିକି ମୁଁ ଭୁଲି ଯାଇଛି। ହେଲେ ମୋ ପ୍ରତି ଏମିତି ନିଷ୍ଠୁର କେମିତି ହେଲା ମାଉସୀ? ମୋ ପ୍ରତି ଏମିତି ନିଷ୍ଠୁର କେମିତି ହେଲା?
ଅପା,
ଏ କୃଷ୍ଣ, ଛୋଟବେଳେ ଧୂଳି ଖେଳ ଖେଳୁଥିଲେ ବୋଲି ଏକାଠି ରହିବା ପାଇଁ ଭଗବାନ ଆମକୁ ନିର୍ଦ୍ଦେଶ ଦେଇଦେଲେ।
ନାଇଁ ଅପା ନାଇଁ, ତୁ ସେମିତି କହି ମତେ ମାରିଦେ ନା। ଯୋଉ ହାତରେ ତୁ ରାକ୍ଷୀ ବାନ୍ଧି ଦଉ, ସେଇ ହାତରେ ମୁଁ ତତେ ସିନ୍ଦୁର ପିନ୍ଧେଇବି। ହେ ଭଗବାନ, ଏତେ ସବୁ ଘଟଣା ଘଟିଯିବା ପୂର୍ବରୁ ମତେ ମାରିଦିଅ ପ୍ରଭୁ, ମାରିଦିଅ। ନିଜ ପିଲାମାନଙ୍କ ରକ୍ତ ପିଉଥିବା ଗୋଟେ କଞ୍ଚା ଡାହାଣୀକୁ ମୁଁ ଏଇଠି ଶେଷ ବୋଉ ଜନ୍ମ କରୁଛୁ।
ମୁଁ ତ ବୋଉ। ମତେ ଜନ୍ମ କରିଛି। କୃଷ୍ଣ,
କୃଷ୍ଣା, ମାଉସୀଙ୍କ ଉପରକୁ ହାତ ଉଠେଇ ତୁ ଭୁଲ କରିଛୁ, ଭୁଲ କରିଛୁ ତୁ। ମାଉସୀ, କୃଷ୍ଣା ତମ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛି ମାଉସୀ। ତାର ସେ ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି। ଡାଡିଙ୍କର କୋଉ ଭୁଲ ପାଇଁ ଆମଠାରୁ ପ୍ରତିଶୋଧ ନଉଛ ସେ କଥା ମୁଁ ଜାଣିନି। ହେଲେ ମାଉସୀ, ଏ ମା ଛୁଣ୍ଡ ଛୁଆ ଦିଟାଙ୍କୁ ଟିକେ ଦୟା କର ମାଉସୀ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି।
କିଛି ଶୁଣିବିନି ମୁଁ। ଏ ଘରେ ମୋ କଥା ରହିବ, ଆଉ ତା ନହେଲେ ଦାଶରଥି ପଟ୍ଟନାୟକର ଶବ ଦେଖିବୁ, ଶବ।
ନାଇଁ, ମୋ ଡାଡଙ୍କର ଏତେ ବଡ଼ କ୍ଷତି ହବାକୁ ମୁଁ ଦେବିନି। ମୋର ସାମାନ୍ୟ ସୁଖ ପାଇଁ ମୋ ଡାଡଙ୍କର ଏତେ ବଡ଼ ସର୍ବନାଶ ହବାକୁ ମୁଁ ଦେବିନି। ପିଲାଟି ଦିନୁ ବାକୁ ହରେଇଛି, ହେଲେ ଡାଡକୁ ହରେଇବାକୁ ମୁଁ ଚାହୁଁନି।
କାବେରୀ,
ଆପଣଙ୍କ କଥା ନିଶ୍ଚୟ ରହିବ ଡାଡ, ଆପଣଙ୍କ କଥା ରହିବ। ମୁଁ କୃଷ୍ଣକୁ ବାହା ହେବି।
କିଏ କରେ ସତ। ନିଜ ସ୍ୱାର୍ଥ ପାଇଁ କିଏ ସେ ସାଜିଲା ଏଠି ତ ଗଲା ଭଜରେ ଗଲା।
ଅପାଲୋ।
ଏ କୃଷ୍ଣା, ତୁ ମତେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ କଣ ଆଉ ତୋ ଅପା ହେଇ ଅଛି?
ହଁ, ତୁ ମୋ ସେ ଅପା ହେଇ ଅଛୁ। ସବୁଦିନ ପାଇଁ ଅପା ହେଇ ରହିଥିବୁ।
ଏ କୃଷ୍ଣା, ତୁ ସିନ୍ଦୁର କଣ ଭାବୁଛୁ? ଦୋଳ ମେଳନ ନାଲି ଅବିର, ଇଚ୍ଛା ହେଲେ ପିନ୍ଧେଇ ଦବୁ, ଇଚ୍ଛା ହେଲେ ପୋଛି ଦବୁ।
ହଁ, ପୋଛିଦେବି।
କିନ୍ତୁ କାହିଁକି?
କାହିଁକି ନା ପ୍ରତିଦିନ ଠାକୁରାଣୀ ମଥାରେ ସିନ୍ଦୁର ବୋଳାଯାଏ ଆଉ ପରଦିନ ସକାଳୁ ସିନ୍ଦୁର ପୋଛି ଦିଆଯାଏ। ତୁ ହଉଛୁ ମୋର ସେଇ ମା ଠାକୁରାଣୀ। ଠାକୁରାଣୀ ମଥାରେ ଭକ୍ତ ପୁଅଟା ସିନ୍ଦୁର ପିନ୍ଧାଏ, ମା ମା ଡାକି ତାକୁ ପୂଜା କରେ, ମୁଣ୍ଡିଆ ମାରେ, ଆଉ ଶେଷରେ ତାରି କୋଳରେ ମୁଣ୍ଡ ରଖି ଶୋଇଯାଏ।
ବାବୁ, ଆରେ ଧନୀ ଘରର ପୁଅ, ବାଃ! ମୋ ଭଉଣୀକୁ ଗୁଣ୍ଡା ଲଗେଇ ଉଠେଇ ଆଣି ସାରିଲା ପରେ ଏଠି ମୋ ମାଲିକ ଝିଅ ସହିତ ରାସଲୀଳା କରୁଛୁ ଭାଇ? ଏ ହାରାମଜାଦା, ସତ କହ, ମୋ ଭଉଣୀ କୋଉଠି ଲୁଚେଇ ରଖିଛୁ ବେ? ଚାଲାକି ଦେଖିବା ପାଇଁ ଚେଷ୍ଟା କରନି। ସତ କହ, ମୋ ଭଉଣୀ କୋଉଠି ଲୁଚେଇ ରଖିଛୁ? ତା ନହେଲେ ଜୀବନରୁ ମାରିଦେବି ବେ।
ଏ ଗୋପୀ, ତୁ ଇଏ କଣ କରୁଛୁ? କୃଷ୍ଣା ରାଧାକୁ ଭଲ ପାଏ, ସେ କାହିଁକି ତାକୁ ଉଠେଇ ଆଣିବ?
ଏ, ତମେ ଚୁପ୍ କର। ତମେ ବି ୟା ପାଲରେ ପଡ଼ିଯାଇଛ। ଏଇଟା ମୋ ଭଉଣୀକୁ ଗୁଣ୍ଡା ଲଗେଇ ଉଠେଇ ଆଣି ସାରିଲା ପରେ ଇଏ ତମକୁ ଭଲ ପାଇଛି। ଏଇଟା ଗୋଟେ ବିଶ୍ୱାସଘାତକ ବେଇମାନ ଏଇଟା।
ରାଧାକୁ ମୁଁ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି। ମୁଁ ତାକୁ ଗୁଣ୍ଡା ଲଗେଇ ଉଠେଇ ଆଣିଛି, ମୁଁ ତାକୁ ମାରିଦେବାକୁ ଚେଷ୍ଟା କରୁଛି, ଏଇଆ କହିବାକୁ ଚାହୁଁଛ ତମେ?
ମାନେ?
ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୋ ରାଧାର କିଛି କ୍ଷତି ହେବା ପୂର୍ବରୁ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। କୁହ, ସେ ଲୋକଟା କିଏ?
ସେବା ଦାଦା।
ସେବା ଦାଦା, ତୋ ହରନ୍ତ ଯୋଉଠି ଥିଲେ ବି ମୁଁ ତୋତେ ନିଶ୍ଚୟ ଖୋଜି ବାହାର କରିବି। ଆସ ମୋ ସାଥିରେ।
ଖାଇଦେ।
ନା, ମୁଁ ଖାଇବିନି।
ଭଲରେ କହୁଛି, ଲେଖା।